ବରଗଡ଼-ବଲାଙ୍ଗିର ରାସ୍ତାରୁ ଯୁବକଙ୍କ ମୃତଦେହ ଉଦ୍ଧାର। 26 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମୀଜୋ ନାଳ ଉପରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ କଂସାରୀପଡ଼ାର ଚିଣ୍ଟୁ କରନ। ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ତାଙ୍କ ସହ ଅନ୍ୟ ଜଣେ ବାଇକ୍ରେ ଆସୁଥିବା ବେଳେ ତାକୁ ମଧ୍ୟ ଅଟକ ରଖିବା ସହ ବାଇକ୍ ଜବତ କରିଛି ପୋଲିସ। ଏନେଇ ବଲାଙ୍ଗୀର ଟାଉନ ଥାନା ପୋଲିସ ଛାନଭିନ ଆରମ୍ଭ କରିଛି। ନୂତନ ମିଶ୍ର ରହୁଛନ୍ତି ଅଧିକ ସୂଚନା ପାଇଁ। ନୂତନ, କିଏ ତାଙ୍କୁ ହତ୍ୟା କରିଛି? କାରଣ ଯେତେବେଳେ କି ହତ୍ୟା ଅଭିଯୋଗ ସାମ୍ନାକୁ ଆସୁଛି, ଏ ନେଇ କିଛି ସ୍ପଷ୍ଟ ହେଲାଣି କି ମୃତ୍ୟୁ କିଭଳି ଭାବେ ତାଙ୍କର ହୋଇଛି? ଏବଂ ଅନ୍ୟ ଜଣେ ଯେଉଁ ଯୁବକ କଥା କୁହାଯାଉଛି, ଯିଏକି ତାଙ୍କ ବାଇକ୍ରେ ରହିଥିଲେ, ତାଙ୍କୁ ମଧ୍ୟ ଅଟକ ରଖିଛି, ପଚରାଉଚରା କରୁଛି। କ'ଣ ସୂଚନା ସାମ୍ନାକୁ ଆସିଲାଣି ନୂତନ?
ଦେଖନ୍ତୁ ପ୍ରିୟଙ୍କା, ଯାହା ପୋଲିସ ପକ୍ଷରୁ ବର୍ତ୍ତମାନ ଛାନଭିନ ଆରମ୍ଭ କରାଯାଇଛି, ଯାହା ସୂଚନା ରହିଛି, ଗତକାଲି ରାତି ପାଖାପାଖି 1:45 2ଟା ଭିତରେ ଘଟଣା ଘଟିଛି ଏବଂ ଯୋଉ ସ୍ଥାନରେ ହେଇଛି ଘଟଣାଟି ଲକ୍ଷ୍ମୀଜୋର ଯୋଉ ନାଳ ଉପରେ ରହିଛି ସେଠାରେ, କାରଣ ଜାତୀୟ ରାଜପଥ 26 ନମ୍ବର ଭାରି ଯାନ ମାନେ ସବୁବେଳେ ଯାତାୟାତ କରୁଥାଏ, ତ ସେଇ ସମୟରେ ହିଁ ଘଟଣା ଘଟିଛି। ଏବଂ ତାଙ୍କ ପରିବାର ଲୋକ ଯାହା କହୁଛନ୍ତି ବର୍ତ୍ତମାନରେ, ତାଙ୍କ ଯୋଉ ଡ୍ରେସ ପିନ୍ଧିକି ରାତିରେ ଯାଇଥିଲେ, ସେ ସନ୍ଧ୍ୟା ସମୟରେ ଯୋଉ ଡ୍ରେସଟା ପିନ୍ଧିକି ସେ ଯାଇଥିଲେ, ତାଙ୍କ ସାଙ୍ଗ 2-4 ଜଣଙ୍କ ସହିତ ଯାଇଥିଲେ, କୁଆଡେ ଯାଇଥିଲେ ସେ ସ୍ପଷ୍ଟ କରିନଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଖବର ପାଇଥିଲେ, ତାଙ୍କ ମୃତଦେହ ପଡିଥିବା ଦେଖିଥିଲେ। କିନ୍ତୁ ଯୋଉ ଡ୍ରେସଟା ସେ ପିନ୍ଧିଥିଲେ ସେ ସମୟରେ, ସେ ଡ୍ରେସ ଯେତେବେଳେ ତାଙ୍କ ଡେଡ ବଡି ଦେଖାଯାଉଛି ସେଠାରେ ସେ ଡ୍ରେସ ନଥିଲା। ତାକୁ ଆଧାର କରି ଏବଂ ଯୋଉ ସାଙ୍ଗ ରହିଛନ୍ତି ତାଙ୍କ ମୁହଁ ନ ଖୋଲିବାରୁ ଏ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକ ହତ୍ୟା କରିକି ଫିଙ୍ଗି ଦିଆଯାଇଥିବା ଯାହା ଅଭିଯୋଗ କରୁଛନ୍ତି। ଯଦି କହିବା, ପୂର୍ବ ଶତ୍ରୁତା ମଧ୍ୟ କିଛି ଥାଇପାରେ, କାରଣ ଯୋଉ ଅଞ୍ଚଳରେ ରହୁଛନ୍ତି ସେଭଳିଆ କିଛି ବ୍ୟକ୍ତିଙ୍କ ସହିତ ତାଙ୍କର ପୂର୍ବରୁ ମଧ୍ୟ ଝଗଡା ରହିଥିବା ଯାହା ପରିବାର ଲୋକ କହୁଛନ୍ତି। ତ ତାକୁ ଆଧାର କରିକି ପରିବାର ଲୋକଙ୍କ ମତାମତ ଯେ ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଛନ୍ତି। କିନ୍ତୁ ପୋଲିସ ଯାହା ସୂଚନା ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ କହୁଛି ଯେ ଦୁର୍ଘଟଣା ଘଟିଥାଇପାରେ। ତ ଏ ନେଇ ପୋଲିସ ଘଟଣାସ୍ଥଳ ଏବଂ ଯୋଉ ତାଙ୍କ ସାଙ୍ଗମାନେ ରହିଥିଲେ, କୁଆଡେ ଯାଇଥିଲେ, କେତେବେଳୁ ସନ୍ଧ୍ୟାରୁ ଯାଇଥିଲେ, ରାତି ସେଠାକୁ ପହଞ୍ଚିଲେ କେମିତି, ସେ ଦିଗକୁ ନେଇକି ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ଏବଂ ତାଙ୍କ ମୃତ ଶବକୁ ବର୍ତ୍ତମାନ ପୋଷ୍ଟମର୍ଟମ ଗୃହରେ ରଖାଯାଇଛି। ପୋଲିସ ପ୍ରେଜେନ୍ସରେ, ତାଙ୍କ ପରିବାର ଲୋକଙ୍କ ପ୍ରେଜେନ୍ସରେ ବର୍ତ୍ତମାନ ପୋଷ୍ଟମର୍ଟମ କରାଯିବ ଏବଂ ଯାହା ପରବର୍ତ୍ତୀ ସମୟରେ ଅପଡେଟ୍ ଆସିବ ପ୍ରିୟଙ୍କା।
ଓକେ, ଆଉ ଗୋଟେ କଥା ନୂତନ ଜାଣିବାକୁ ଚାହିଁବୁ, କଲ୍ ଡିଟେଲ୍ସ ମଧ୍ୟ କିଛି ପୋଲିସ ଦେଖିପାରେ କି ବା ତାକୁ ତଦନ୍ତ ପରିସରଭୁକ୍ତ କରିପାରେ କି ଯେ ଶେଷରେ ଶେଷ କଲ୍ କାହାକୁ ଆସିଥିଲା, ତାଙ୍କ ମୋବାଇଲକୁ ନେଇ କିଛି ଯାଞ୍ଚ କରାଯାଉଛି କି ନୂତନ?
ନିହାତି ଭାବରେ ତାଙ୍କ ପାଖରୁ ମୋବାଇଲ ତ ଜବତ କରିନି ପୋଲିସ, କିନ୍ତୁ ତାଙ୍କର ସାଙ୍ଗର ମୋବାଇଲ ଯୋଉଟା ରହିଥିଲା ତାକୁ ରଖାଯାଇଛି ଏବଂ ତାକୁ ମଧ୍ୟ ଆଧାର କରିକି ସିଡିଆର ରିପୋର୍ଟ ମଗାଯାଇପାରେ ଏବଂ ସେଥିରେ ଜଣା ପଡିବ ଯେ ସେ ଲାଷ୍ଟ କଲ୍ କାହାକୁ କରିଥିଲେ, କାହା କାହା ସହିତ ରହିଥିଲେ କିମ୍ବା କାହାକୁ ଲାଷ୍ଟ ଫୋନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଘର ଲୋକଙ୍କ ସହିତ ମଧ୍ୟ କେତେବେଳେ ସେ କଥା ହେଇଥିଲେ ତାହା ମଧ୍ୟ ରିପୋର୍ଟରୁ ଜଣା ପଡିପାରେ। କିନ୍ତୁ ଯଦି କହିବା, ପ୍ରାଥମିକ ସ୍ତରରେ ପୋଲିସ ଗୋଟେ କଥା କହୁଛି ଏବଂ ପରିବାର ଲୋକ ଯୋଉ ଅଭିଯୋଗ ଆଣୁଛନ୍ତି ତାହାର ଯୋଉଭଳି ଭାବରେ ଦେଖାଯାଉଛି ତାଳମେଳ କୋଉଠି ରହୁନାହିଁ। ତ ନିହାତି ଭାବରେ ଯୋଉ ସମୟ ବର୍ତ୍ତମାନ ନୂଆବର୍ଷ ଆସୁଛି, ଗୁଡାଏ ଜାଗାରେ ଭୋଜି ଭାତର ଆସର ରହୁଛି ଏବଂ ପିଲାମାନେ ଗୋଷ୍ଠୀ ହେଇକି ରହୁଛନ୍ତି, ନିହାତି ଭାବରେ କୌଣସି ଘଟଣା ଘଟିଥାଇପାରେ। ଏବଂ ଯାହା ପରିବାର ଲୋକ କହୁଛନ୍ତି ଯେ ହତ୍ୟା ଅଭିଯୋଗ ଯାହା ଆଣିଛନ୍ତି, କୋଉଠି ନା କୋଉଠି ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି ଯେ ହତ୍ୟା କରିକି ଫିଙ୍ଗି ଦିଆଯାଇଥାଇପାରେ।
ଖବର ଉପରେ ଆପଣ ନଜର ରଖିଥାନ୍ତୁ ନୂତନ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରହିଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।